ଗାଇଜ, ଆମେ ବର୍ତ୍ତମାନ ପଳାଉଛୁ ଯାତ୍ରା ଦେଖି ବରଗଡ଼ା। ତ ବରଗଡ଼ା ଟିକେ ଯାତ୍ରା ଯିବା, ମାନେ ସେଠି ଖାଲି ସବୁ ଆସିଥିବେ ଲୋକ ଫୋକ, ଟିକେ ଦେଖିବା କ'ଣ ସବୁ ତ ଆସିଥିବେ ଆଉ ସେଥିପାଇଁ ପୁରା ଫିଟଫାଟ ହେଇକି ଦେଖ ବାହାରି ଆସିଛୁ ଆମେ। ଯାତ୍ରା ଯାଉଛୁ ଟିକେ, ତ ସେଠି ଯିବା, ତାପରେ ଟିକେ କଥାବାର୍ତ୍ତା ହେବା। ଆଉ ଏଇ ଛୁଆ ଗୁଡ଼ା ସବୁ ବେ କୁଆଡ଼େ ପଳେଇ ଆସିଛ ବେ? ଶଳା ସନ୍ଧ୍ୟା ହେଲାନି, ଘରକୁ ଯିବ ଯାଅ। ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯାତ୍ରାରେ, ଯାଇକି ମାନେ ଆଜି ତାର ପ୍ରଥମ ଦିନଟା, ସେଥିପାଇଁ ଟିକେ କମ୍ ଭିଡ଼ ଅଛି। ତାପରେ କାଲି ସବୁ ପୁଣି ଭିଡ଼ ହେବ। ଦେଖିପାରୁଥିବେ ଭିଡ଼ ପରେ ସିଆଡ଼େ ଆମର ଦେଶୀ ଭାଟି, କ'ଣ କରିବା, ପୁରା ଖାଲି ମାଇଲେ ଟପ୍ ଗିୟରରେ। ଆଉ ତ ଗାଇଜ, ଦେଖିପାରୁଥିବେ ଆମେ ପଥରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେଇ ଉପରକୁ ଆମେ ଟିକେ ଯିବୁ, ଉପରକୁ ଯିବା, ଟିକେ ବୁଲି ବୁଲିକି ଆସିବା। ଏ ଦେଖନ୍ତୁ, ଆମର ସିଡ଼ି ଆସିଯାଇଛି, ସବୁ ଆସୁଛନ୍ତି ଧୀରେ ଧୀରେ। କ'ଣ କରିବା, ପୁରା ଥଣ୍ଡା ଫଣ୍ଡା ବି ଲାଗିଲାନି। ସବୁ ପିଲା ଆମର ଧୀରେ ଧୀରେ ଆସୁଛନ୍ତି। ବହୁତ ରାସ୍ତା। ଏ ଦେଖିପାରୁଥିବେ ଆମର ସବୁ ଝିଅ ଫିଅ ସବୁ ଅଛନ୍ତି। ପଥର ମାନେ ଚାଲି ଚାଲିକା ହାଲତ ଖରାପ ହେଇଗଲାଣି। ଏଇଟା ପୁଷ୍ପା ଚଣ୍ଡୀ। ଏ ଦେଖିପାରୁଥିବେ ସବୁ ଖାଲି ଟିକେ ସମୟ ଉଠିଲା ପରେ ସବୁ ଲୋକ ଫୋକ ଦେଖା ଯାଉଛନ୍ତି। କ'ଣ କରିବା, ଏତେ ଦୂର ରାସ୍ତା। ଏଠି ଏତିକି ଦୂର ଉଠି ଉଠି ହାଲତ ଖରାପ ହେଇଗଲାଣି। କାହିଁ ଯିବା ପାଇଁ ଏଇ ଦେଖିପାରୁଥିବେ, ଆମେ ଟିକେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନି। ସେ ମାନେ ପଥର ବଡ଼, ସବୁ ବଡ଼ ବଡ଼ ପଥର, ସେ ପଥର ଉପରେ ମନ୍ଦିରଟା ଅଛି। ତ ଟିକେ ଯିବା ମନ୍ଦିର ଟିକେ ଟିକା ଫିକା ଲଗେଇ ଦେଇକି ପଳେଇ ଆସିବା। ଗାଏ ଯେତାରେ ଏଇ ମନ୍ଦିରଠୁ ତଳର ଯେଉଁ ଭିଉଟା ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ପୁରା, ମାନେ ଖାଲି ଏତେ ବଡ଼ ପଥର ଯେ କୁହନି, ଚଢ଼ି ଚଢ଼ିକା ହାଲତ ଖରାପ ହେଇଗଲାଣି। ଇଏ ହେଉଛି ଆମର ଶିବ ମନ୍ଦିର। ଦେଖିପାରୁଥିବେ ଶିବ ମନ୍ଦିର। ଆମର ନନ୍ଦୀ ଜଗିଛନ୍ତି। ଇଆଡ଼େ ଦେଖିପାରୁଥିବେ ତାର ଭିଉ, ମାନେ ସବୁ ଘରଟା। ଆଉ ଏଇଟା କ'ଣ ଲେଖିଛନ୍ତି, କେତେ ବଡ଼ ପଥରରେ, ବାବାରେ ବାବା। ଦେଖିପାରୁଥିବେ ପୁରା ଭିଉ ମାନେ ପୁରା ଅଲଗା ପ୍ରକାର। ସବୁ ଆଇସ୍କ୍ରିମ୍ ଦୋକାନ, ପୁଣି ଗାଡ଼ି ଫାଡ଼ି, ମାନେ ପୁରା ଫୁଲ୍ ଟପ୍ ଗିୟର ମେରି ଜାନ୍। ତ ଦେଖିପାରୁଥିବେ, କ'ଣ କରିବା, ଏଇ ଆଖପାଖରେ ଯେତେ ସବୁ ଦୋକାନ ଫୋକାନ ସବୁ ପଳେଇ ଆସିଛି। ମେରି ଜାନ୍, ମେରି ଜାନ୍। ତ ବେଲୁନ ଫେଲୁନ ଦେଖିପାରୁଥିବେ। ସିଆଡ଼େ ପୁଣି ସବୁ କିଣା ବିକା ଚାଲିଛି। ସିଆଡ଼େ ସବୁ ଖେଳନା, ସିଆଡ଼େ ସବୁ ଆମର ପ୍ଲାଷ୍ଟିକ୍ ବଜାର। କ'ଣ କରିବା। ତ ଗାଇସ୍, ସିଆଡ଼େ ପୁଣି ଦେଖିପାରୁଥିବେ ସବୁ ଆମର ଆହୁରି ଆହୁରି ଦୋକାନ ସବୁ ଅଛି। ସିଆଡ଼େ ପୁଣି କ'ଣ ଷ୍ଟଲ୍ ଲାଗ ଜାଣି। ଅଛି ବାରମଜା ଆମର। ସିଆଡ଼େ ଆମର ଝିଅମାନଙ୍କର ମୋଷ୍ଟଲି ଫେଭରାଇଟ୍ ଅଛି ଗୁପଚୁପ୍। ତାପରେ ସିଆଡ଼େ ସେମିତି ଅଛି ଆଉ ଦୋକାନ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଘରେ। ଘରେ ଆମର ଏଠି କ'ଣ ରୋଷେଇ ଚାଲିଛି ଦେଖିବା ଟିକେ। ଆମର ମୋନା ଦିଦି ତାଙ୍କର କ'ଣ ରୋଷେଇ କରିଛନ୍ତି, କି ରୋଷେଇ କରିଛି ଭାଇ? ଓ ନୋ।
ଗୋଡମୁଣ୍ଡ।
ଗୁଡ଼ ମୁଣ୍ଡ ରୋଷେଇ ଚାଲିଛି ବର୍ତ୍ତମାନ ହେଲା। ଆଉ ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। तो क्या हाल मेरी जान? तो लाइक କରିଦେବେ, शेयर କରିଦେବେ ଏବଂ सब्सक्राइब କରିଦେବେ। Thank you for watching, guys. Tata, miss you.